ଖାଇବ ଆସ।
ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବୁ ବାବା ଟର୍ମିନାଲକୁ। ଆସନ୍ତୁ ଶିଖିବା ମାଛ ଘାଣ୍ଟ। ଦେଖନ୍ତୁ, ମୁଁ ଏଠି କିଛି ମସୁର ଡାଲି ନେଇଛି, କିଛି ହରଡ଼ ଡାଲି ନେଇଛି, କିଛି ପରିବା ନେଇଛି, ଆଉ କିଛି ଚିଙ୍ଗୁଡ଼ି ମାଛ ଭଜା ନେଇଛି, ଆଉ ରୋହି ମାଛ ଭଜା ନେଇଛି। ଦେଖନ୍ତୁ, ମୁଁ ଏଠି ରସୁଣ ଆଉ ଅଦା କିଛି ନେଇଛି। ଦେଖନ୍ତୁ, ମୁଁ ଏକୁ ଗ୍ରାଇଣ୍ଡର କରିଦେଲି। ଟିକେ ଦର ଦର ଖଣ୍ଡିଆ ଆମେ ଗ୍ରାଇଣ୍ଡର କରିବା, କାହିଁକିନା ତରକାରୀଟା ଟେଷ୍ଟ ହେବ। ମୁଁ କିଛି ଜିରା ନେଇଛି, ଭଲ ଭାବରେ ଟିକେ ଭାଜିଦେବା। ତାପରେ ୟାକୁ କୁଟିଦେବା। କୁଟା ତ ରେଡ଼ି ହେଇଗଲା। ତାପରେ ମୁଁ କଢ଼େଇ ବସାଉଛି। ଏଥିରେ କିଛି ମୁଁ ସୋରିଷ ତେଲ ପକାଉଛି ପରିବା ସନ୍ତୁଳିବା ପାଇଁ। ନହେଲେ ପୋଇ ପଡ଼ିଛି, ଅମୃତଭଣ୍ଡା ପଡ଼ିଛି। ଦେଖନ୍ତୁ, ଏଇ ପୋଇ ପଡ଼ିଛି, ଭଣ୍ଡା ପଡ଼ିଛି, କଖାରୁ ପଡ଼ିଛି। ପୋଇଟା ଲାଳ ଅଂଶ, ସେଥିପାଇଁ ମୁଁ ଟିକେ ତାକୁ ତେଲରେ ସବୁ ପରିବାକୁ ଭାଜି ଦେଉଛି। ମୁଁ ଏଠି ଗାଜର ନେଇଛି, ଆଳୁ ନେଇଛି। ଆପଣ ଚାହିଁଲେ ଆଉ କିଛି ପରିବା ବି ନେଇପାରିବେ। ଟିକେ ଭଲ ଭାବରେ ଗୋଳେଇ ଦେବା। ଏଥିରେ ମୁଁ ଅଳ୍ପ କିଛି ଲୁଣ ନେଇଛି, ହଳଦୀ ନେଇଛି। ଭଲ ଭାବରେ ଗୋଳେଇ ଦେବା। ଟିକେ ଭଲ ଭାବରେ ସନ୍ତୁଳି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ସନ୍ତୁଳି ଦେଉଛି ଭଲ ଭାବରେ। ଏକୁ ଏବେ କାଢ଼ିଦେବା। ଏବେ ମୁଁ ଏଠି ଡେକ୍ଚି ନେଇଛି। ଡେକ୍ଚିରେ କିଛି ପାଣି ନେଇଛି। ତାପରେ ମୁଁ ହରଡ଼ ଡାଲି ଧୋଇକି ତାକୁ ଢାଳିବା। ମସୁର ଡାଲି ଧୋଇକି ତାକୁ ପକାଇବା। ଡେକ୍ଚିରେ ତରକାରୀଟା ଟିକେ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଡେକ୍ଚି ନେଇଛି। କଢ଼େଇ ଏଠି ମୁଁ ନେଇନାହିଁ। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, କାହିଁକିନା ମୁଁ ଆଗରୁ ଲୁଣ ଅଳ୍ପ ପକାଇଥିଲି, ସେଇ ହିସାବରେ ଲୁଣ ଦେବା। ହଳଦୀ କିଛି ନେବା। ତାପରେ ପରିବାକୁ ଆମେ ଏଥିରେ ଦେବା। ଦେଖନ୍ତୁ, ଭଲ ଭାବରେ ସନ୍ତୁଳି ହେଇଯାଇଛି ପୁରା। ଦେଖନ୍ତୁ, ପରିବା ଭଲ ଭାବରେ ପୁରା ସନ୍ତୁଳି ହେଇଯାଇଛି। ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଏକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ ଏଠି ସିଝିଗଲା, ପରିବା ସବୁ ସିଝି ଯାଇଛି। ଦେଖନ୍ତୁ, ଏ ଭଲ ଭାବରେ ପରିବା ସବୁ ସିଝି ଯାଇଛି। ଡାଲିଟାକୁ ବେଶୀ ମେଲ୍ଟ କରିବେନି, ଡାଲି ଟିକେ ଦର ଦର ସିଝା ଥିବ। ଏଥିରୁ ଆମେ ଏବେ ପାଣି ଟିକେ କାଢ଼ିଦେବା। ସବୁ ପାଣିକି ଆମେ କାଢ଼ିଦେବା। ପାଣି ତ କାଢ଼ିଦେଲେ। ତାପରେ ମୁଁ ଏକୁ ଆମେ ଟିକେ ଘୋଟାରେ ଟିକେ ଘୋଟିଦେବା, ସବୁ ମାଡ଼ିଦେବା, ସବୁ ପରିବାକୁ ଟିକେ ମାଡ଼ିଦେବା। ଘାଣ୍ଟ ହେବ ନା, ସେଥିପାଇଁ ଟିକେ ପରିବା ମାଡ଼ିଦେବା, ଦର ଦର ମାଡ଼ିଦେବା ଟିକେ। ଏଥିରେ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଟିକେ ଟେଷ୍ଟ ଲାଗେ ଅଧିକା। ମୁଁ ଏଠି ତେଜପତ୍ର କିଛି ନେଇଛି।
ଫୁଟଣ ଟିକେ ଅଧିକା ମାତ୍ରାରେ ନେଇଛି, କାହିଁକିନା ଟିକେ ବାସ୍ନା ଭଲ ହେବ। ଫୁଟଣ ଟିକେ ଭଲ ଭାବରେ ଫୁଟେଇଦେବା। ଫୁଟଣ ତ ଏବେ ଫୁଟି ସାରିଲାଣି। ଆମେ ଏବେ ଏଥିରେ ପିଆଜ ଦେବା। ମୁଁ ଏଠି 2ଟା ବଡ଼ ବଡ଼ ପିଆଜ ନେଇଥିଲି। ଆପଣ ଯଦି ଚାହିଁବେ ଆଉ ପିଆଜ ନେଇପାରିବେ। ମୁଁ ବଡ଼ ବଡ଼ 2ଟା ପିଆଜ ନେଇଛି ଏଠି। ଟିକେ ଭଲ ଭାବରେ ଗୋଳେଇ ଦେବା। ପିଆଜ ଜରିବା ପାଇଁ ଅଳ୍ପ କିଛି ହାଲକା ସେ ଆମେ ଲୁଣ ଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ପିଆଜ ପୁରା ତ ହେଇଗଲାଣି। ଏଥିରେ ଆମେ ଯେଉଁ ପେଷ୍ଟ କରି ରଖିଥିବା ଅଦା ରସୁଣ, ତାକୁ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିଦେବା। ମସଲା ତ ରେଡ଼ି ହେଇଗଲାଣି। ଏଥିରେ ମୁଁ 2ଟା ଟମାଟୋ କାଟିକି ରଖିଥିଲି, ଏଥିରେ ମୁଁ ଆଡ଼୍ କରୁଛି। ଏଥିରେ କିଛି କାଶ୍ମୀରୀ ଚିଲି ଦେବା। ଭଲ ଭାବରେ ଗୋଳେଇ ନେବା। ପିଆଜରେ ଯେହେତୁ ମୁଁ ଆଗରୁ ଲୁଣ ଦେଇଥିଲି, ସେଥିପାଇଁ ଆଉ ଲୁଣ ଦେଲିନି। ଟିକେ ପାଣି କିଛି ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଟମାଟୋ ବି ସିଝିଗଲାଣି, ମସଲା ବି ହେଇ ଆସିଲାଣି। ଏଥିରେ ଆମେ ଭାଜିକି ରଖିଥିବା ମାଛକୁ ଦେବା। ଏକୁ ଟିକେ ଭଲ ଭାବରେ ଆମେ ଗୋଳେଇ ଦେଇକି ଖଡ଼ିକାରେ ଟିକେ କୁଟ କୁଟ କରି କାଟିଦେବା। ଆମେ ଘାଣ୍ଟ କରୁଛୁ ଯେହେତୁ, ଟିକେ ଭାଙ୍ଗିଦେଲେ, ମାଛ ସବୁ ଭାଙ୍ଗିଗଲେ ଟିକେ ଘାଣ୍ଟଟା ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି ମୁଁ କରିଦେଲି। ତାପରେ ଆଉ କିଛି ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଥିଲି ଏଇଠି ନେଲି। ଏକୁ ଭଲ ଭାବରେ ଟିକେ ଗୋଳେଇ ଦେବା ଆଉ କଷି ନେବା ଟିକେ ଭଲ ଭାବରେ। ମସଲାଟା ଯେତେ କଷା ହେବ ସେତେ ଟେଷ୍ଟ ଲାଗିବ।
ଗରମ ହେଇଗଲାଣି ବୋଲି ବନ୍ଦ ହେଇଯାଉଛି।
ରେଡ଼ି ହେଇଗଲା ଏବେ। ମୁଁ ଯେଉଁ ସିଝେଇକି ପରିବା ରଖିଥିଲି, ମୁଁ ସେଥିରେ ଏକୁ ଆଡ଼୍ କରିବି। ଦେଖନ୍ତୁ, ରେଡ଼ି ହେଇକି ରହିଥିଲା ଯେଉଁ ପରିବା ସିଝା। ଏଥିରେ ମୁଁ ଯେଉଁ ମସଲା, ମାଛ ସବୁ ଯେଉଁ କଷିକି ରଖିଥିଲି, ଏଥିରେ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି ପୁରା ବଡ଼ ମାଛ। ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା।
ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। କିଛି ଧନିଆ ପତ୍ର ପକାଇଦେବା ଏଥିରେ। ଟିକେ ଭଲ ଭାବରେ ଗୋଳେଇଦେବା। ଯେଉଁ କୁଟିକି ରଖିଥିଲି ଆଗରୁ ଜିରା ଗୁଣ୍ଡ, ସେଥିରେ ମୁଁ ପକାଉଛି, ଲାଷ୍ଟରେ ପକାଇବେ। ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ମୁଁ ଏଠି କିଛି ଗରମ ମସଲା ନେଇଛି, ଟିକେ ବାସ୍ନା ଭଲ ଆସିବ। ଅଳ୍ପ କିଛି ପକାଇଦେବା। ଭଲ ଭାବରେ ଗୋଳେଇଦେବା। ରେଡ଼ି ହେଇଗଲାଣି। ବଢ଼ିଆ ବାସ୍ନା ବି ଆସୁଛି ଏଥିରୁ। ନିଶ୍ଚିତ ଭାବରେ ଆପଣ ଏହି ରେସିପି ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିବ କମେଣ୍ଟ ଦ୍ୱାରା ଜଣାଇବେ, ଆଉ like and share and subscribe କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।